ସ୍ପେଶାଲ ଡାଲମା ବର୍ତ୍ତମାନ ଚୁଲିରେ ପ୍ରିପାରେସନ୍ ଚାଲିଛି। ବାଡ଼ିଆ ଡାଲମା, ମୁଗ ଡାଲମା। ମୁଗ ଡାଲମାଟା ଖାଇବାକୁ ବଢ଼ିଆ ଲାଗେ ଅକ୍ଷୟ ତୃତୀୟା ଉପଲକ୍ଷେ। ଆଉ କ'ଣ ହବ ଆଜି? ଖଟା ଟିକେ କରିଦେବ, ଆମ୍ବ ଖଟା, ପୋଟଳ ଭଜା ଆଉ ଅରୁଆ ଡାଲମା। ଆଉ କ'ଣ? ଅରୁଆ ଡାଲମା, ଆମ୍ବ ଖଟା, ପୋଟଳ, କାକୁଡ଼ି ସାଲାଡ଼, ଏତେ ଆଇଟମ୍ ହବ ଆଜି। ହଉ, ସାରୁ ଏଇଖିଣା ନାହିଁ ନା? ଦୁଇ ନୂଆ କେତେ?
ଦୁଇ ନୂଆ 18, ଦୁଇ ହଜାର 20, ଦୁଇ ଆଉ ତିନି କେ ତିନି, ଦୁଇ କେ ଦୁଇ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା ଏବଂ ବୃଷ ସଂକ୍ରାନ୍ତି। କେତେ ମହତ୍ତ୍ୱ ରହିଛି ଆଜିର ଦିନରେ। ମା ଗଙ୍ଗା ଆଜିର ଦିନରେ ପୃଥିବୀ ପୃଷ୍ଠକୁ ଆସିଥିଲେ। ଆଜିର ଦିନରେ ସତ୍ୟ ଯୁଗ ଏବଂ ତ୍ରେତୟା ଯୁଗର ମଧ୍ୟ ଆରମ୍ଭ ହୋଇଥିଲା। ଶ୍ରୀ ପରଶୁରାମଙ୍କର ଜୟନ୍ତୀ ମଧ୍ୟ ଆଜି ଅଟେ। ରଥ ଅନୁକୂଳ କାଠ ଶ୍ରୀ ଜଗନ୍ନାଥଙ୍କର ଆଜିଠାରୁ ଆରମ୍ଭ ହୋଇଥାଏ ରଥଯାତ୍ରା ପାଇଁ। ତେଣୁ ଆଜିର ଦିନରେ ଆପଣ ଯେଉଁ ସବୁ କାର୍ଯ୍ୟ ଗୁଡ଼ିକ କରିବେ, ସେ କାର୍ଯ୍ୟର ମହତ୍ତ୍ୱ ଅନେକ ରହିଥାଏ ଏବଂ ବହୁତ ପୁଣ୍ୟ ଫଳ ଗୁଡ଼ିକ ଦେଇଥାଏ। ସେଥିପାଇଁ ଅନେକ ବ୍ୟକ୍ତି ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିଥାନ୍ତି ଏବଂ ଗୃହ କାର୍ଯ୍ୟ ମଧ୍ୟ ଆରମ୍ଭ କରିଥାନ୍ତି। କିନ୍ତୁ ଏ ବର୍ଷ ସଂକ୍ରାନ୍ତି ସହିତ ଅକ୍ଷୟ ତୃତୀୟା ରହୁଥିବାରୁ ବଡ଼ ବଡ଼ ଯେଉଁ ସବୁ ଶୁଭ ମାଙ୍ଗଳିକ କାର୍ଯ୍ୟ, ବିବାହ, ଗୃହାରମ୍ଭ ଇତ୍ୟାଦି କାର୍ଯ୍ୟ ଆପଣମାନେ କରିପାରିବେ ନାହିଁ। ଏବେ ମଠକୁ ଯାଉଛି। ଆମର ଏ ବର୍ଷ ଅକ୍ଷିମୁଠି ତ ହେବ ନାହିଁ, କାରଣ ବାପା ଚାଲି ଯାଇଥିଲେ, ବର୍ଷିକା ହୋଇନାହିଁ। ନନା ଆସୁନା, ଆଡ଼େ ବାହାରେ ବୁଲୁଛ କ'ଣ? ଟାଇଲି ପକା କାମ କେଉଁ ଦିନ ସରିଲା? 10-12 ଦିନ ଭିତରେ ମୁଁ ଆଉ ମଠକୁ ଆସିନି। ବଢ଼ିଆ ହେଇଗଲା ନା କି? ଏଇଖିଣା ଚା ପିଇବାକୁ ପଳେଇ ଯାଇଥାନ୍ତ ନା କ'ଣ?
ଚା ଦୁଇଥର ପିଲିଣି, କିଛି ଜଳଖିଆ ଫଳଖିଆ ଏଠି।
ଜଳଖିଆ କୋଉଠି ଖାଇବ? ଦୋକାନ ବା ସବୁ ବନ୍ଦ, ସଟଡାଉନ, ଜାଣିନା କି? ତମେ ବୁଢା ଲୋକ ହେଲଣି, ବାହାରେ କାହିଁ ଏତେ ବୁଲୁଛ?
ଆଉ କ'ଣ?
ଇଏ ନେଲଣି, ଟୀକା ନେଲଣି ନା ନାଇଁ?
ବାବୁ ନାହିଁ କଲା।
ବାବୁ ନାହିଁ କଲା।
ପଳେଇ ଯାଉଥିଲି।
ଜୟ ଜଗନ୍ନାଥ ପ୍ରଭୁ। ମଠରେ ଠାକୁରଙ୍କ ଦର୍ଶନ ସରିଲା, ଏବେ ବିଲକୁ ଯିବା। ଆମର ତ ଅକ୍ଷିମୁଠି ହେବ ନାହିଁ, କାହ୍ନା ଯିବ ଅକ୍ଷିମୁଠି କରିବା ପାଇଁ, ଗାଧଉଛି ବୋଧେ। ଆଉ ଆଜି ଚାଷୀ ଭାଇର ଅକ୍ଷିମୁଠି ଅନୁକୂଳ, କାରଣ ଚାଷୀ ଭାଇ ଈଶ୍ୱରଙ୍କୁ ପ୍ରାର୍ଥନା କରେ ଯେ ଭଲ ଧାନ ଫସଲ ଟିକେ କେମିତି ହେବ। ତେଣୁ ଏଇ ଯେଉଁ ଅକ୍ଷୟ ତୃତୀୟା ଏକ ପୁଣ୍ୟତିଥିରେ ସେଥିପାଇଁ ସେ ବିହନଟିଏ ବିଲରେ ବୁଣିବ। ତ ହାତରେ ସବୁ ଇଏ ପଡ଼ିଗଲାଣି କ୍ଷୀର। କୋଉଠି ଧକନା ବା କ'ଣ ତୋଳୁଛି ନା କ'ଣ? ଓ ଅକ୍ଷିମୁଠି କରୁଛି, ସେ ଜଣା ପଡୁନି, ସେ ଲୁଚି ଯାଉଛି।
ସେ କଣ କଲେ ଭଲ? ସେ କଣ?
ସେପଟେ ଐଶାନ କୋଣରେ କରିବ ନା ଭୂମିର, ସେଇପଟେ କର, ଭୂମିର ଐଶାନ କୋଣରେ କର।
ମୁଁ ଜାଣିନି ଏଇଠି କଣ ବାପା ହରିଆ ଖାଆନ୍ତି, ଏଇଠି କରନ୍ତି।
ନାଇଁ, ସେଇପଟେ ଐଶାନ କୋଣରେ କର, ସେଇପଟେ କର। ସେଇଠି କର। ହଁ, ଏଇଠି ଖୋଲୁନୁ, ଏଇଠି ଦେ, ଦେଇ ପାଖରେ ଖୋଳ।
ଖତ ଟିକେ ଘିତି ପକେଇକି।
କୋଉଠି?
ଗୋଡ଼ ବାଜିବ ଚକେଇ।
ଖୋଳିବି କୋଉ?
ସେଇଠି ଖୋଳୁନୁ, ସେଇଠି ଖୋଳ।
ଏଇଠି ଏଇଠି।
ଏଇଠି ଖତ ପକେଇଦେବି।
ଆଗେ ଖୋଳି ଦେ, ଆଗେ ତାକୁ ଚାଞ୍ଚି ଦେ ଆଗେ।
ସେ ଖତଟା ସେଇଠି ରଖିଦଉନୁ ସେଇଠି। ଟିକେ ନାକୁ ଘିତି ଯାଇଥିଲି, ନାଇଁ ଖତ ତ। ହଁ।
ତାକୁ ଇଏ ଖୋଳି ସାରିଲୁ ତ? ତାକୁ ମାଟିକି ସାଇଜ କରିଦେ, ମାଟି ସାଇଜ କର।
ଆଧେ ପକେଇ ହାତରେ କରିଦଉନୁ, ଧୋଇଦବୁ ହାତ କୋଦାଳ।
ମାଟି ସାଇଜ କର ହେଲା। ତାପରେ ମାଟି ସାଇଜ କରି ଖତ ପକା। ଖତ ଉପରେ ଦବୁ ନା? ଉପରେ ଦିଟା ପକା ଖତ। ଖତ ଆଣିଛୁ?
ମୁଁ ଅଳ୍ପ ଦିଟା ଆଣିଥିଲି ସେମିତି।
ହଁ, ସେମିତି ପକେଇଦେ ଖତ। ତାପରେ ପାଣି ଢାଳି ହେଲା କାନା?
ପାଣି ଢାଳିଆ, ପାଣି ଢାଳିଆ। ଗୋଡ଼ ବାଜିଲା କି?
ନା, ଗୋଡ଼ ବାଜିନି, ଅଣେଇ ହେଇଗଲା।
ଯେମିତି ମନ୍ଦାଟା କରନ୍ତି ସେମିତି ମନ୍ଦାଟା କରୁନୁ।
ପାଣି ଛିଞ୍ଚିକିରି ଧାନ ଦେ ହେଲା।
ଗଉଣି ସବୁ ଫୁଟି ଯାଇଥିଲେ।
ଫୁଟା ଗଉଣି।
ରଖ, ଧାନ ବିଲରେ ବୁଣା ହବ ସବୁ। ଅଡୁ ସିନ୍ଦୁର ମାରେ, ଆଣ ପାଣି ପକା, ଆଣ ପାଣି ପକା, ଆଣ ପାଣି।
ଗୁଆ ଦବୁନି କି?
ହଁ, ଗୁଆ ଦବ, ଗୁଆ ଦେ।
ସିନ୍ଦୁର ଦେଇକି ଦବ। ଆଣ ପାଣି ତାଟିଆରେ ଗୋଟେ ନଥିବ?
ଏଇ ସେପଟେ ସେଟା କି ପାଣି?
ତା ଘରେ ଥୋଇ ଦେଇଛି ଆଣ।
ଘରେ ଥୋଇ ଦେଇଯାଇଛି ଆଣ ପାଣି, ମୁଁ ରଖିଲି ତା ଦେହରେ।
ହଉ, ଆଣିନି ତ ଛାଡ଼। ସିନ୍ଦୁର ଆଉ ଗୁଆ ହେରିକା ଦେ।
ସିନ୍ଦୁର ଦେ।
ଗୋଳେଇଛ ସିନ୍ଦୁର?
ହଁ।
ଗୁଆ ଦେହରେ ସିନ୍ଦୁର ମାର।
ସେଠି ପୋତି ଦେ।
ଫୁଲ ଦେ, ଫୁଲ ଦେ। ଧଳା ମନ୍ଦାର ଆଣିଥିଲି ଦେ। ଦୁବ କଥା ଆଣିନୁ?
ନାଇଁ, ସେ ଆଣିନି।
ଆଉ କଣ?
ଆଉ ପୂଜା କରିଦେ ଚକଡ଼ି।
ଦେ ଭୋଗ ସେମିତି। ଦୀପ ଦେ। ନମସ୍କାର।
ନମସ୍କାର ହେଇ କହ, ଭଲ ଫସଲ ଏ ବର୍ଷ ଆମର ହଉ ହେଲା। କହିଲା ନମସ୍କାର।
ଛିଞ୍ଚିନି।
ହଁ, ଛିଞ୍ଚିକି ପଛରେ ଗଲା। ହାତ ଧୁଅ। ସେ ଘିଅ ଦୀପ ବଳିତା ସବୁ ସେଇଠି ଥୋଇ ଦେଇକିରି ଆସିବ। ମୁଁ ଯାଉଛି।
ଅଳ୍ପ ଦିଟା ଘରକୁ ନେ।
ଏତିକି ଘରକୁ ଯିବ।
ସଇଲା।
ହଁ।
ଧୋତି ଫୋତି ପିନ୍ଧି କେମିତି ଲାଗୁଛି ତୋତେ?
ଭଲ ଲାଗୁଛି।
ଭଲ ଲାଗୁଛି? ଖସି ଯାଉଛି ଧୋତି ନା କି?
ନା, ଖସିନି ତ, ମୁଁ
ଅଭ୍ୟାସ ନାହିଁ ଆଉ।
ହଁ।
ସାଙ୍ଗମାନେ, ଆଜିର ବ୍ଲଗ୍ଟି କ'ଣ କେମିତି ଲାଗିଲା ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଲେଖିବେ। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।